ପାଟକୁରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦୁଇଫାଳ ହୋଇଛି। ପ୍ରାର୍ଥୀ ଘୋଷଣା ଠିକ୍ ପୂର୍ବରୁ କଂଗ୍ରେସରେ ଦୁଇ ଛାମୁଆ ନେତା ଅଲଗା ଅଲଗା ହୋଇ କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ବିଶ୍ୱନାଥ ଆଚାର୍ଯ୍ୟ, ଅନ୍ୟପଟେ ରତିକାନ୍ତ କାନୁନଗୋ। ବିଶ୍ୱନାଥଙ୍କ ରାତି ଅଧିଆ ସାଂଗଠନିକ ସଭା ପାଟକୁରାରେ ଦଳରେ ଅନ୍ତର୍ଦ୍ୱନ୍ଦ୍ୱର ପର୍ଦ୍ଦାଫାଶ କରିଛି। ଗତ ନିର୍ବାଚନରେ ପାଟକୁରା କଂଗ୍ରେସରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ରତିକାନ୍ତ କାନୁନଗୋ କଂଗ୍ରେସ ଦଳରେ ଯୋଗଦେବା ପରେ ପାଟକୁରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କର୍ମୀଙ୍କୁ ଏକତ୍ରିତ କରି ଦଳକୁ ମଜବୁତ କରିବା ସହ 3 ବର୍ଷ ହେବ ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମ କରିଚାଲିଛନ୍ତି। କିନ୍ତୁ ଏକ ବର୍ଷ ହେବ ପୂର୍ବତନ ପ୍ରଶାସନିକ ଅଧିକାରୀ ବିଶ୍ୱନାଥ ଆଚାର୍ଯ୍ୟ କଂଗ୍ରେସ ଦଳରେ ଯୋଗଦେବା ସହ ପାଟକୁରାରେ ରତିକାନ୍ତଙ୍କୁ କଡ଼ା ଟକ୍କର ଦେଉଛନ୍ତି। ରତିକାନ୍ତ ଆଉ ବିଶ୍ୱନାଥ ମିଳିତ ଭାବେ ଗୋଟିଏ ସଭା ନ କରି ଅଲଗା ଅଲଗା ସାଂଗଠନିକ ସଭା କରିବା ଫଳରେ କର୍ମୀମାନେ ଏକତ୍ରିତ କରିବା ବଦଳରେ ବିଚ୍ଛେଦିତ ହେଇଯାଉଛନ୍ତି। ଫଳରେ କଂଗ୍ରେସ ସଂଗଠନ ଯେତିକି ସୁଦୃଢ଼ ଥିଲା, ଠିକ୍ ନିର୍ବାଚନ ପୂର୍ବରୁ ସଂଗଠନ ଦୁଇ ଭାଗରେ ବିଭକ୍ତ ହେଉଛି। ତେବେ ଦୁହେଁ ଟିକେଟ ଆଶାୟୀ ଥିବାରୁ ଏବେ ପାଟକୁରା କଂଗ୍ରେସରେ ଦଳୀୟ ଫାଟ ଓ ଦଳୀୟ କନ୍ଦଳ ପଦାରେ ପଡ଼ିଛି। ବିଶ୍ୱନାଥ ଆଚାର୍ଯ୍ୟ ପାଟକୁରାରେ 3 ବ୍ଲକ ଡେରାବିଶ, ଗରଦପୁର ଓ ମାର୍ଶାଘାଇ 7 ପଞ୍ଚାୟତରେ ବିଭିନ୍ନ କର୍ମୀ ସମ୍ମିଳନୀ କରୁଥିବା ଦେଖିବାକୁ ମିଳୁଛି। ତେବେ ଜମପଡ଼ା ପଞ୍ଚାୟତରେ ବିଶ୍ୱନାଥ କରିଥିବା କଂଗ୍ରେସ ସମ୍ମିଳନୀରେ ରତିକାନ୍ତ କାନୁନଗୋଙ୍କୁ ନ ଡାକିବା ଘଟଣା ପରେ ଦୁଇ ନେତାଙ୍କ ଭିତରେ ଅନ୍ତଃକନ୍ଦଳ ଦେଖିବାକୁ ମିଳିଛି।
କଂଗ୍ରେସ ଗୋଟେ ବିରାଟ ଦଳ, ଏଥିରେ ବହୁ କର୍ମୀ, ବହୁ ନେତା ଅଛନ୍ତି। କଂଗ୍ରେସ ଦଳ ପାଇଁ ସମସ୍ତେ ଏକଜୁଟ ହୋଇକି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ଦଳର କର୍ମୀ ନେତା ବିଭିନ୍ନ ଜାଗାରେ କାର୍ଯ୍ୟକଳାପ କରାଯାଉଛି। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେମିତି ଆମେ ପୁଣି କଂଗ୍ରେସକୁ ସୁଦୃଢ଼ କରିବା, କଂଗ୍ରେସର ଆଦର୍ଶ ନୀତି ଯେଉଁ ଆଭିମୁଖ୍ୟ ରହିଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ତାକୁ ପରିବର୍ତ୍ତନର ଯେମିତି ସହାୟ ହେବ ସେଇ ପାଇଁ ଚେଷ୍ଟା କରିବା। ଯେଉଁଟା ଆପଣ ଭାବୁଛନ୍ତି ଏଇଟା ଡିଭାଇଡ଼ ହେଉଛି, ସେଇଟା ଆପଣ ଠିକ୍ ଭାବରେ ଦେଖିବେ ଯଦି ଏଇଟା ଦଳକୁ ବହୁତ ମଜବୁତ କରୁଛି। ପ୍ରତ୍ୟେକ କର୍ମୀର ଯେଉଁ କାର୍ଯ୍ୟକଳାପ ହେଉଛି ଏଇଟା ଦଳ ପାଇଁ ଅଭିପ୍ରେତ। କାମ କରିବାର ଅର୍ଥ କ'ଣ? କାମ କରିବାର ଆଭିମୁଖ୍ୟ କ'ଣ? କାମ କରିବାର କୌଣସି ଗୋଟେ ଉଦାହରଣ ଅଛି କି? ଏଇ ନିର୍ଦ୍ଦିଷ୍ଟ ଉଦାହରଣ, ଏଇଭଳି କାମ କଲେ ଆମେ ଗୋଟିଏ ଦଳକୁ ଆଗକୁ ନେବା, ଦଳର ସମ୍ପ୍ରସାରିତ କରିବା, ଦଳକୁ ମଜବୁତ କରିବା, ସେମିତି ଗୋଟେ ନିର୍ଦ୍ଦିଷ୍ଟ କାମ କିଛି ନାହିଁ। ପ୍ରତ୍ୟେକ କାର୍ଯ୍ୟ ଦଳ ପାଇଁ ହେଉଛି ଉଦ୍ଦିଷ୍ଟ। ଏବଂ ମୁଁ ଯେଉଁଭଳି ଭାବରେ କାମ କରୁଛି, ଲୋକଙ୍କ ନିକଟରେ ରହିଛି, ଲୋକଙ୍କ ପାଖରେ ମୁଁ ଅଧିକ ଆଗରୁ ଥିଲି ଏବଂ ଲୋକମାନଙ୍କ ପାଖରେ ଏବେ ମଧ୍ୟ ଅଛି। କିଛି ବନ୍ଧୁମାନଙ୍କ ଏରିଆରେ ମୋର କିଛି ବନ୍ଧୁତ୍ୱ, ମୋର ବନ୍ଧୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ କରିନି, ମୁଁ ସରକାରୀ ଅଫିସର ହିସାବରେ ଯେଉଁ କାର୍ଯ୍ୟ କରିଛି ସେଇଥିପାଇଁ ମୋର ସମ୍ପର୍କ ମଧ୍ୟ ଲୋକଙ୍କ ସାଙ୍ଗରେ ଏପର୍ଯ୍ୟନ୍ତ ରହିଛି। ଆମେ ନିର୍ବାଚନରେ ଜିତିବା ପାଇଁ ଆମର ସମସ୍ତ ଷ୍ଟ୍ରାଟେଜି ହେଉଛି ନିର୍ବାଚନ ଜିତିବା ପାଇଁ। ପରିବର୍ତ୍ତନ ଆମେ କରିବାକୁ ଚାହୁଁଛୁ, କଂଗ୍ରେସ ପରିବର୍ତ୍ତନ କରିବ ଏବଂ ଯେଉଁ ଭ୍ରଷ୍ଟାଚାର ଏବଂ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ ସରକାର ଚାଲିଛି ତାକୁ ପରିବର୍ତ୍ତନ କରିବାକୁ କଂଗ୍ରେସ ବଦ୍ଧପରିକର। ଲୋକମାନେ ଭିତରେ ଏ ସଚେତନତା ସୃଷ୍ଟି ହେଲାଣି ଏବଂ ଦଳ ନିଶ୍ଚିତ କ୍ଷମତାକୁ ଆସିବ ଏବଂ ପରିବର୍ତ୍ତନ, ସରକାରରେ ପରିବର୍ତ୍ତନ ଘଟିବ। ମୁଁ କୌଣସି ଅନୈତିକ ଫାଇଦା ନେବା ପାଇଁ କାହାର କେଉଁଠି ଦଳକୁ ଗଲେ ସେ ଫାଇଦା କ'ଣ ପାଇଁ ମୁଁ ତ କାଲକୁଲେସନ୍ କରୁନି। ମୁଁ ଚାହୁଁଛି ମୁଁ ଲୋକଙ୍କ ପାଖରେ ପହଞ୍ଚିବି, ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବି ଯେ କଂଗ୍ରେସ ଦଳର ଆଭିମୁଖ୍ୟ କ'ଣ, କଂଗ୍ରେସ ଦଳର ଉଦ୍ଦେଶ୍ୟ କ'ଣ, କେଉଁ ଲକ୍ଷ୍ୟ ନେଇ କଂଗ୍ରେସ ସୃଷ୍ଟି ହେଇଥିଲା, କଂଗ୍ରେସ କ'ଣ କାର୍ଯ୍ୟକଳାପ କରିଛି ଏବଂ ବର୍ତ୍ତମାନ ସରକାର କିଭଳି ଭାବରେ ପରିଚାଳିତ।
ପରିଚାଳିତ ହେଉଛି। ଏଇଟା କ'ଣ ଲୋକଙ୍କର ଉଦ୍ଦେଶ୍ୟ ଥିଲା କି? ଯେତେବେଳେ ଆମେ ଗୋଟିଏ ସରକାରକୁ କ୍ଷମତାକୁ ଆଣିଲୁ, କେଉଁ ଲକ୍ଷ୍ୟ ନେଇ ଆମେ ଆଣିଥିଲୁ? ସେଇ ଲକ୍ଷ୍ୟ ସରକାର ପୂରଣ କରିଛି କି? ସେ ଉଦ୍ଦେଶ୍ୟ ପୂରଣ କରିଛି କି? ଯଦି ପୂରଣ ନ କରିଛି, ତେବେ ଆମେ ସରକାରକୁ ପରିବର୍ତ୍ତନ କରିବାକୁ ବଦ୍ଧ ପରିକର ହେବା ଏକାନ୍ତ ଆବଶ୍ୟକ। ପ୍ରାର୍ଥୀ ଚୟନ ଯଦି ମୁଁ କରୁଥାନ୍ତି, ତାହେଲେ ମୁଁ କହିଥାନ୍ତି ବିଶ୍ୱନାଥ ଆଚାର୍ଯ୍ୟ ପ୍ରାର୍ଥୀ। ପ୍ରାର୍ଥୀ ଦଳ କରୁଛି, ତେଣୁ ଦଳ ନିଶ୍ଚିତ ଯାହାକୁ ପ୍ରାର୍ଥୀ କରିବ ସିଏ ହେବ କଂଗ୍ରେସର କ୍ୟାଣ୍ଡିଡେଟ୍। ଶୁଣନ୍ତୁ, ଗୋଟେ ପରିବାରରେ ବି ଗୋଷ୍ଠୀ କନ୍ଦଳ ରହୁଛି, ତେଣୁ ଗୋଟେ ଦଳରେ ଗୋଷ୍ଠୀ କନ୍ଦଳ ସ୍ୱାଭାବିକ। ଗୋଷ୍ଠୀ କନ୍ଦଳ ହେଉଛି କନ୍ଦଳ, ତାହା ଆମ ଦଳୀୟ କାର୍ଯ୍ୟକୁ ବ୍ୟାଘାତ କରିବ ନାହିଁ। ଏଇଟା ଦଳୀୟ କାର୍ଯ୍ୟକୁ ଅଧିକ ସୁଦୃଢ଼ କରିବ ଏବଂ ଗୋଷ୍ଠୀ କନ୍ଦଳ କିଛି ରହିଲେ ଆମେ ଭାଇ ଭାଇ ଭିତରେ ଯେମିତି ଦ୍ୱନ୍ଦ୍ୱ ରହେ, ସେଇ ଭାଇ ଭାଇ ଭିତରେ ମଧ୍ୟ ଦ୍ୱନ୍ଦ୍ୱକୁ ଆମେ ସମାଧାନ କରିବୁ।
ମୁଁ ଜାଣିବାରେ ସେମିତି କିଛି ଆଖି ଦୃଶିଆ ପ୍ରୋଗ୍ରାମ ତ ହେଇନି, ମୋ ନଲେଜକୁ ଆସିନି। ତେଣୁ କଂଗ୍ରେସ ଦଳ ଯେହେତୁ ଏକ ବିଶାଳ ଦଳ, କଂଗ୍ରେସ ଦଳ ପାଇଁ କିଏ ପ୍ରଚାର ପ୍ରସାର କଲେ ସେମିତି କାହାକୁ ମନା ନାହିଁ। ତେଣୁ ଯଦି ସେ କରୁଥିବେ, ସେଥିରେ କିଛି ଆମର କହିବାର ନାହିଁ। ନାଇଁ, ଟିକେଟ୍ ତ ଯିଏ କାମ କରୁଛି, ଲୋକଙ୍କ ସହିତ ଅଛି, ସଂଗଠନକୁ ସୁଦୃଢ଼ କରିଛି, ଟିକେଟ୍ ପାଇଁ ନ୍ୟାଚୁରାଲି ପ୍ରଥମ ଦାବିଦାର ସିଏ। ତେଣୁ ଦଳର ହାଇକମାଣ୍ଡଙ୍କର ଦୃଷ୍ଟି ଗୋଚରରେ ସବୁକିଛି ଅଛି। ତେଣୁ ଦଳର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଯାହାକୁ ଟିକେଟ୍ ଦେବେ, ଆମେ ଶୃଙ୍ଖଳାର ସହିତ ଲଢ଼ିବୁ, କାମ କରିବୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।